ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କଠାରେ ଫୁଲୁରି ତେଲ ଲାଗୁ କରାଯିବ, କେତେବେଳେ ଲାଗୁ କରାଯିବ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ମହାପ୍ରଭୁଙ୍କର ଅନବସରର ଆଜି ହେଉଛି ପଞ୍ଚମୀ ତିଥି କୁହାଯାଏ ଏବଂ ଆଜିର ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥାଏ। ଏହା ବଡ଼ ଓଡ଼ିଆ ମଠରୁ ଆସିଥାଏ। ମୁଁ ବିଶେଷ ଭାବେ ଜାଣିବା, ମୋ ସହିତ ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିନାୟକ, ଆଜି ହେଉଛି ଅଣବସରର ପଞ୍ଚମ ତିଥି ରହିଛି, ଆଜିର ତିଥିରେ କ'ଣ ସବୁ ନୀତିକାନ୍ତି କରାଯାଇଥାଏ ମହାପ୍ରଭୁଙ୍କର?
ଆଜି ମହାପ୍ରଭୁଙ୍କର ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହୁଏ ଏବଂ ଯେଉଁ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଯୋଗେଇଥାଏ, ବଡ଼ ଓଡ଼ିଆ ମଠ ସେ ଫୁଲୁରି ତେଲକୁ ଗତ ବର୍ଷ ହେରା ପଞ୍ଚମୀଠୁ ତାକୁ ଆଣି ଘଣା ରାଶି ତେଲକୁ ତା ଦେହରେ ଜୁଇ ଫୁଲ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ତା ଭିତରେ ରଖି ତାକୁ ବର୍ଷେ ମାଟି ତଳେ ରଖିଥାନ୍ତି ଏବଂ ତାକୁ କାଢ଼ିକିରି ଆଜି ଗାରଦରେ ଜମା କରିବେ ଏବଂ ଦଇତାପତିମାନେ ସମସ୍ତ ସେବା ମହାପ୍ରଭୁଙ୍କର ପଟି ଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ଲାଗି ହେବ। ତେଣୁକରି ସମସ୍ତ ଦଇତାପତିମାନେ ଆଜି 5ଟାରୁ 6ଟା ଭିତରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବେ।
ଶୁଣୁଥିଲେ ବିନାୟକ ଦାସ ଯାହା କହୁଥିଲେ, ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତି କରାଯିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରା ପାଇଁ ମଧ୍ୟ ରଥ ଖଳା ଚଳଚଞ୍ଚଳ ଅଛି ଏବଂ ଯିଏ ରଥର ଯେଉଁ ପାର୍ଶ୍ୱ ଦେବାଦେବୀ ତାହା ମଧ୍ୟ ରଙ୍ଗ କରାଯାଉଛି। ଏବଂ ମୋ ସହିତ ଚିତ୍ରକର ସେବାୟତ, ଆମେ ସଂକ୍ଷେପରେ ତାଙ୍କ ଠାରୁ ଜାଣିବା, ରଥର ପାର୍ଶ୍ୱ ଦେବାଦେବୀ ମଧ୍ୟ ରଙ୍ଗ କରାଯାଉଛି ଏବଂ କ'ଣ କ'ଣ ରହିଛି ପାର୍ଶ୍ୱ ଦେବାଦେବୀ ରଙ୍ଗ?
ପାର୍ଶ୍ୱ ଦେବାଦେବୀ ରଙ୍ଗ ଏବେ ତ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଚିତ୍ରକାରମାନେ ଲାଗି ପଡ଼ିଛନ୍ତି ରଙ୍ଗ କରିବାରେ ବିଭିନ୍ନ ପାର୍ଶ୍ୱ ଦେବଦେବତୀ।
ନିହାତି କ'ଣ କ'ଣ ଅଛନ୍ତି ପାର୍ଶ୍ୱ ଦେବାଦେବୀ? ସଖୀ ଅଛନ୍ତି ଏବଂ କ'ଣ କ'ଣ ଅଛନ୍ତି?
ପାର୍ଶ୍ୱ ଦେବଦେବୀ ମାନେ ନନ୍ଦିଘୋଷ ରଥ ଏବଂ ବଳଭଦ୍ର ରଥରେ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରୁଥିଲେ ଯେଉଁ ଚିତ୍ରକାର ସେବାୟତମାନଙ୍କ ସହିତ, ଏବଂ ବିଶେଷ ଭାବେ ଯିଏ ହେଉଛି ରଥର ଯେଉଁ ଚତୁଃପାର୍ଶ୍ୱ ଦେବାଦେବୀ ଲାଗିଥାନ୍ତି ଏବଂ ଦ୍ୱାରଘଡ଼ା ସମସ୍ତ ରଙ୍ଗ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ରଥକୁ ଅଧିକ ସୌନ୍ଦର୍ଯ୍ୟ ଏବଂ ସୌନ୍ଦର୍ଯ୍ୟମୟ କରିବାରେ ଇଏ ମୁଖ୍ୟ ଭୂମିକା ଥାଏ। ତେବେ ଯାହା ହେଉନା କାହିଁକି, ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ରଥ ଖଳା ଚଳଚଞ୍ଚଳ ଅଛି ଏବଂ ଅନ୍ୟପଟେ ଅନବସର ଘରେ ମଧ୍ୟ ମହାପ୍ରଭୁଙ୍କ
ନିହାତି ଭାବେ ଅନବସର ଘରେ ମହାପ୍ରଭୁଙ୍କର ଉପଚାର ଚାଲୁଛି, ଏପଟେ ରଥ ଖଳା ବି ଚଳଚଞ୍ଚଳ ରହୁଛି। ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଛନ୍ତି, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।